ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିବ ମରିସସର ସର୍ବୋଚ୍ଚ ସମ୍ମାନ। ମରିସସ୍ ପ୍ରଧାନମନ୍ତ୍ରୀ ଡକ୍ଟର ନବୀନ ଚନ୍ଦ୍ର ରାମଗୁଲାମ ଆଜି ଏ ସମ୍ପର୍କରେ ଘୋଷଣା କରିଛନ୍ତି। ପ୍ରଥମ ଭାରତୀୟ ଭାବରେ ପ୍ରଧାନମନ୍ତ୍ରୀ ମୋଦି ଏହି ପୁରସ୍କାର ପାଇବେ। ଦୁଇଦିନିଆ ମରିସସ୍ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ମୋଦି ଆଜି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଜି ମରିସସ୍ରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମରିସସ୍ ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ପତ୍ନୀ ବୀଣା ରାମଗୁଲାମଙ୍କୁ Overseas Citizen of India card ପ୍ରଦାନ କରିଥିଲେ। ଭାରତ ମରିସସ୍ ମଧ୍ୟରେ ଥିବା ସମ୍ପର୍କକୁ ଆହୁରି ଦୃଢ଼ କରିବା ପ୍ରଧାନମନ୍ତ୍ରୀଙ୍କ ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ। ଏହି ଗସ୍ତ ବେଳେ ଭାରତ ଏବଂ ମରିସସ୍ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ବୁଝାମଣା ସ୍ୱାକ୍ଷରିତ ହେବ।
सुविधाएं प्रदान करता है, जैसे कि आजीवन वीजा, बिना कोई परेशानी यात्रा करना।
Ki manier Moris? आप लोग ठीक हो जाना? आज हमके मॉरिशस के धरती पर आप लोगन के बीच आके बहुत खुशी होत बाटे। हम आप सबके प्रणाम करत है। साथियों, जब 10 साल पहले आज की ही तारीख, उस दिन को मैं मॉरिशस आया था, उस साल तब होली एक हफ्ते पहले बीती थी। तब मैं भारत से फगुआ की उमंग अपने साथ लेकर आया था।